ସମ୍ବଲପୁରରେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଜୋରଦାର ସ୍ୱାଗତ। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପ୍ରଣବଙ୍କ ପ୍ରଥମ ସମ୍ବଲପୁର ଗସ୍ତ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହ ଆରମ୍ଭ କରିଛନ୍ତି ଅଭିଯାନ। ଏଠାରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ବିଜେଡି କର୍ମୀମାନେ ପ୍ରଣବ ପ୍ରକାଶଙ୍କୁ ସ୍ୱାଗତ କରିଥିଲେ। ପ୍ରଣବଙ୍କୁ ବିଜେଡି ସମ୍ବଲପୁର ସାଂସଦ ପ୍ରାର୍ଥୀ କରିଥିବାରୁ ସମ୍ବଲପୁରରେ ଉତ୍ସାହର ମାହୋଲ। ସମ୍ବଲପୁର ଯିବା ବାଟରେ ପ୍ରଣବ ପ୍ରକାଶ ଦାସ ରେଢ଼ାଖୋଲ ଭୀମଭୋଇ ଛକରେ ପହଞ୍ଚି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରେ ବାଣ ଫୁଟାଇ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ବିଜେଡିର ନେତା ଓ କର୍ମୀ। ଏଥିସହିତ ତାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଣେ ସ୍ଥାନୀୟ ନେତାଙ୍କୁ ବିଧାୟକ ପ୍ରାର୍ଥୀ କରିବା ନେଇ ତାଙ୍କୁ ଦାବିପତ୍ର ଦେଇଥିଲେ ରେଢ଼ାଖୋଲ ବିଜେଡି କର୍ମୀ। ସେପଟେ ବିଜେପି ପକ୍ଷରୁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥର ସମ୍ବଲପୁର ଲୋକସଭା ଆସନରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ତେଣୁ ପ୍ରଣବ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ।
ବାବା ଏଇଠି ପାଠ ପଢ଼ିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର, 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ମୋର ଓଡ଼ିଶା ଏକ ନମ୍ବର ହେଲେ ମୁଁ ସବୁଠୁ ଖୁସି ହେବି ଏବଂ ଆଜି ସମ୍ବଲପୁରର ବିକାଶ ପାଇଁ ଏବଂ ସମ୍ବଲପୁରର ଆହୁରି ରୂପାନ୍ତରୀକରଣ ପାଇଁ ମୋତେ ଏଠି ଠିଆ କରିଛନ୍ତି। ତାଙ୍କର ମୁଖ୍ୟ ଏଜେଣ୍ଡା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ରୂପାନ୍ତରଣରେ ଏକ ନମ୍ବର ହେଇକି ବାହାରିବ। ଆମର ବିଜୁ ଜନତା ଦଳର ଗୋଟିଏ ସବୁବେଳେ ଥାଏ, ଆମର ଲୋକଙ୍କ ସହିତ, ଜନତାଙ୍କ ସହିତ ଆମର କାମ, ଜନତା ନିଷ୍ପତ୍ତି ନେବେ କିଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ପାଞ୍ଚ ଥର ଠିଆ ହେଇଛନ୍ତି ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି।
ଲଢ଼େଇ ତ ଜୋରଦାର ହେବ ଆଜ୍ଞା। ଆମର ବବି ଭାଇ ସମ୍ବଲପୁର ବିଜୁ ଜନତା ଦଳ ଲୋକସଭା ପ୍ରାର୍ଥୀ ହେଇକିରି ଆସିଛନ୍ ଆଉ ସେ ହେଉଛନ୍ ମାଟିର ପୁଅ। ସମ୍ବଲପୁର ଲାଗି ତାଙ୍କର ଅବଦାନ ଅଛି। ସମଲେଶ୍ୱରୀ ମନ୍ଦିରର ଡେଭଲପମେଣ୍ଟରେ ବି ତାଙ୍କର ବିକାଶ ଲାଗି ବି ବହୁତ ଅବଦାନ ଅଛି। ଆଉ ବବି ଭାଇ ସମ୍ବଲପୁରର ନେତା ହେଲେ ଆମେ ସମ୍ବଲପୁରବାସୀ ବହୁତ ଖୁସି ହେମୁ ଆଉ ସମ୍ବଲପୁର ବିଜୁ ଜନତା ଦଳକୁ ବହୁତ ହୃଦୟ ଭରା ତାଙ୍କୁ ସ୍ୱାଗତ କରୁଛୁ ଆମେ।
ବବି ଭାଇଙ୍କୁ ପ୍ରାର୍ଥୀ କରାହେଇଛି। ଗୋଟେ ବିଜେପି ଆଉ ବିଜେଡି ଭିତରେ ଗୋଟେ ଜୋରଦାର ମୁକାବିଲା ହବ ଆଉ ଲଢେଇ କରିକି ଜିତିବାରେ ମଜିବା ମାନେ ମଜା କିଛି ଗୋଟେ ଅଲଗା ଅଛି। ତେଣୁ ଆମେ 100% ସିଓର ଯେ ବବି ଭାଇ ହିଁ ଜିତିବେ ଆଉ ଆମେ ଜି ଜାନ ଲଗେଇକିରି ସମସ୍ତେ ଶଙ୍ଖ ଚିହ୍ନକୁ ଜିତେଇବୁ।
ସୂଚନା ପାଇଁ ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟରଙ୍କ ପାଖକୁ ଯିବା। ଶ୍ରବଣ, ବିଗ୍ ଫାଇଟ୍ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରାର୍ଥୀ ଘୋଷଣା ପରେ ପ୍ରଥମ ସମ୍ବଲପୁର ଗସ୍ତ କରିଛନ୍ତି ପ୍ରଣବ। ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କର୍ମୀ କରିଛନ୍ତି। ତେଣୁ କିଭଳି ଭାବରେ ପୁରା ରାଜନୈତିକ ପରିବେଶ ଆପଣ ଦେଖୁଛନ୍ତି, ଉଷ୍ମ ହେବାରେ ଲାଗିଛି, ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ସେ ଆଜି ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତ କରିଥିଲେ ଏବଂ ସମ୍ବଲପୁର ଗସ୍ତର ତାଙ୍କର ପ୍ରଥମ ରେଢ଼ାଖୋଲକୁ ଯେତେବେଳେ, ରେଢ଼ାଖୋଲ ମାଟି ଯେତେବେଳେ ପ୍ରଥମ ପହଞ୍ଚିଥିଲେ, ରେଢ଼ାଖୋଲରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଏହାପରେ ମା ସମଲେଶ୍ୱରୀ ପୀଠଙ୍କୁ ଆସିଥିଲେ। ମା ସମଲେଶ୍ୱରୀଙ୍କ ପୀଠରେ ହଜାର ହଜାର ବିଜେଡି କର୍ମୀ ତାଙ୍କୁ ପାଛୋଟି ନେଇଥିଲେ ମାଙ୍କ ମନ୍ଦିରକୁ। ମାଙ୍କ ମନ୍ଦିରରେ ସେ ଆଶୀର୍ବାଦ ଭିକ୍ଷା କରିଥିଲେ, ପୂଜାର୍ଚ୍ଚନା କରିଥିଲେ। ଏହାପରେ ସିଧା ସେ ଆସିଥିଲେ ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ଘରକୁ ଆସିଥିଲେ ଏବଂ ସେଠାରେ ମଧ୍ୟ ତାଙ୍କର ଆଶୀର୍ବାଦ ନେଇଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି କେମିତି ଲଢ଼ାଯିବ। ଏବଂ ଆଜି ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ପ୍ରଣବ ପ୍ରକାଶ ଦାସ ଯେତେବେଳେ ସମ୍ବଲପୁରକୁ ପହଞ୍ଚିଥିଲେ, ବିଜେଡି କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଯେହେତୁ ଏପର୍ଯ୍ୟନ୍ତ ସମ୍ବଲପୁର ବିଧାନସଭା କ୍ଷେତ୍ରର ଯେଉଁ ସିଟ୍ ଡିକ୍ଲେୟାର ହେଇନାହିଁ, ସେ କୁଚିଣ୍ଡା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ରେଢ଼ାଖୋଲ କୁହନ୍ତୁ, ରେଙ୍ଗାଲି କୁହନ୍ତୁ, ଦେବଗଡ଼ କୁହନ୍ତୁ, ସବୁ ଅଞ୍ଚଳର ବିଜେଡି କର୍ମୀମାନେ ତାଙ୍କୁ ଆଜି ସ୍ୱାଗତ କରିବା ପାଇଁ ସମ୍ବଲପୁର ପହଞ୍ଚିଥିଲେ ଏବଂ ହଜାର ହଜାର କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ହିଁ ଜିନିଷ ଥିଲା ଯେ ଆମେ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁରରେ ନିହାତି ଭାବେ ବିଜୟ ଲାଭ କରାଇବୁ ଏବଂ ବିଜୟର ଯେଉଁ ଭୋଟ ମାର୍ଜିନ୍ ହେବ 1.5 ଲକ୍ଷ ଉପରେ ହେବ, ଯାହାକି ପୂର୍ବରୁ ବିଜେପି କର୍ମୀମାନେ ମଧ୍ୟ ସେ ସମାନ କଥା କହିଛନ୍ତି ଯେ ବିଜୟ ହାର 1.5 ଲକ୍ଷରୁ ଅଧିକ ନିହାତି ଭାବେ ହେବ, ଯିଏ ଜିତୁନା କାହିଁକି। ତେଣୁକରି ନିଶ୍ଚିତ ରୂପେ ଗୋଟେ ବିଗ୍ ଫାଇଟ୍ ଆଗକୁ ଦେଖିବାକୁ ମିଳୁଛି। ଆଜିଠୁ ତାର ଆରମ୍ଭ ହେଇଗଲା। ଆଜିଠୁ କଣ୍ଟିନ୍ୟୁ ସେ ଗସ୍ତ କରିବେ ସମ୍ବଲପୁର ଯେଉଁ ଲୋକସଭା କ୍ଷେତ୍ର ରହିଛି, ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତକୁ ଗସ୍ତ କରିବେ, ବିଭିନ୍ନ ବିଧାନସଭା ଯିବେ, ଲୋକଙ୍କ ସହିତ ସାକ୍ଷାତ କରିବେ, କର୍ମୀମାନଙ୍କର ବୈଠକ କରିବେ। ତ ନିଶ୍ଚିତ ରୂପେ ଆଜି ପ୍ରଥମ ଦିନର ଯେଉଁଭଳି ଦେଖିବାକୁ ମିଳିଲା, ଯେଉଁ ଚିତ୍ର ଦେଖିବାକୁ ମିଳିଲା, ନିହାତି ଭାବେ ବିଜେଡି କର୍ମୀ ବେଶ ଉତ୍ସାହିତ ଅଛନ୍ତି ଏବଂ ଏ ଯେଉଁ ମୁକାବିଲା କୁହାଯାଉଛି, ଜୋରଦାର ମୁକାବିଲା ହେବ। ସମ୍ବଲପୁରକୁ ସାରା ଭାରତବାସୀ ଦେଖିବାକୁ ଯିବେ ଯେ ଏକ ବଡ଼ ମୌକା, ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ, ଅନ୍ୟପଟେ ଓଡ଼ିଶାର ତୃତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ, ସେ ନିଜେ ଏଠାରୁ ପ୍ରାର୍ଥୀ ହେବା ନିଶ୍ଚିତ ରୂପେ ଏକ ବହୁତ ବଡ଼ କଥା। ଏବଂ ସେ ଯେତେବେଳେ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆସିବାରୁ ସେ ପ୍ରାର୍ଥୀ ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଏଠୁ ଏଇ ସିଟ୍ଟିକୁ ଯେମିତି ହେଲେ ଜିତିବାର ଅଛି, ତ ସେ ଯେମିତି ହେଲେ ବି ଆମେ ଏ ସିଟ୍ ଜିତିବୁ ଏବଂ ଏଥିପାଇଁ ବିଜେଡି କର୍ମୀ, ସମ୍ବଲପୁରବାସୀ, ସମ୍ବଲପୁର ଲୋକସଭାର ଯେଉଁ ଅଛନ୍ତି ଭୋଟରମାନେ ସମସ୍ତେ ତାଙ୍କ ସହ ଅଛନ୍ତି ବୋଲି ସେ କହିଥିଲେ। ଏଥିପାଇଁ ସେ ଆଜି ମାଆଙ୍କ ଆଶୀର୍ବାଦ ନେଇଛନ୍ତି। ଏହାପରେ ଧୀରେ ଧୀରେ ପ୍ରତ୍ୟେକ ଦିନ ସେ ଲୋକଙ୍କ ସହ ସାକ୍ଷାତ କରିବେ, ଲୋକଙ୍କର ସମସ୍ୟା ବୁଝିବେ, କ'ଣ କେଉଁଠି ସମସ୍ୟା ରହିଛି ବୁଝିବେ। ଯେହେତୁ 2019 ନିର୍ବାଚନରେ ଏଠାରେ ବିଜେପି ଜିତିଥିଲା ଏବଂ ବିଜେଡି ବହୁତ କମ୍ ମାର୍ଜିନରେ ହାରିଥିଲା, ତେଣୁକରି ସେ ଯେଉଁ 9000 ଯେଉଁ ମାର୍ଜିନ ରହିଥିଲା, ସେ 9000 ମାର୍ଜିନକୁ କିପରି ଆଉ ଅଧିକ କରାଯିବ ସେ ନେଇ କାମ କରିବ। ଆଉ ଆଜି ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ସବୁ କର୍ମୀ ଏକତ୍ରିତ ହୋଇ ପ୍ରଣବ ପ୍ରକାଶ ଦାସଙ୍କୁ ସ୍ୱାଗତ।
ତ ସବୁ କର୍ମୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ ସମ୍ବଲପୁର ଗସ୍ତ କରିଛନ୍ତି ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରଣବ ପ୍ରକାଶ ଦାସ ମା ସମଲେଇଙ୍କ ଦର୍ଶନ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି ଏବଂ ଏହାପରେ ପ୍ରଚାର ଯୁଦ୍ଧ ନିହାତି ଉଭୟ ଶିବିର ବିଜେପି ଏବଂ ବିଜେଡିରେ ଚାଲିବ, ଜୋରଦାର ପ୍ରଚାର ଚାଲିବ। ଭୋଟରଙ୍କ ପାଖକୁ ଯାଇ ଭୋଟ ଅପେକ୍ଷା କରିବେ ପ୍ରାର୍ଥୀ ଏବଂ କର୍ମୀ। କିଭଳି ଭାବରେ ରାଜନୈତିକ ମାହୋଲ ରହୁଛି, ଅଧିକ ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ।